ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ ଆରମ୍ଭ କରୁଛି। ସବୁ କାମ ସରିଯାଇଛି ଘରର, ଆଉ ଏବେ ଇଭିନିଂ ହେଇନି, କିନ୍ତୁ ଇଭିନିଂ ସମୟ। ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଠାକୁର, ଠାକୁର ମା କୋଳକୁ ଯାଉଛନ୍ତି। ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି ସବୁ କାମ ସରିଲା ପରେ। ଆଉ ଏବେ ଚାଲନ୍ତୁ ଶୁଣିବା।
ମୋ ଚାର୍ଜରଟା।
ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ, ଏଇ ଦୁଷ୍ଟ ହେଉଛି ଝିଅ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସର୍ବଦା ଖୁସିରେ କେମିତି ରହିବା, ଏଇଟା ପଢ଼ିଥିଲେ। ଆଉ ଏବେ ଚାଲନ୍ତୁ ପଢ଼ିବା, ନିଜର ବର୍ତ୍ତମାନ ଚଳଣିରୁ ଭବିଷ୍ୟତରେ କ'ଣ କରିପାରିବେ, ସେ ବିଷୟରେ ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା। ନିଜ ବର୍ତ୍ତମାନ ଚଳଣିରୁ ଭବିଷ୍ୟତରେ କ'ଣ କରିପାରିବେ, ବହୁତ ବଢ଼ିଆ କଥା। ଏବେ ଆସନ୍ତୁ ଶୁଣିବା। ପୃଷ୍ଠା 12। ସମ୍ପୂର୍ଣ୍ଣା ବହୁତ ଦୁଷ୍ଟ ହେଉଛି। ସମ୍ପୂର୍ଣ୍ଣର ସ୍କୁଲ ଖୋଲିନି, ସ୍କୁଲ 21ରେ ଖୋଲିବ। ପୁରା ପୁରା ପାଠ ଆଉ ଫୁର୍ସତ ମିଳିବନି। ଆଉ ବହୁତ ଦୁଷ୍ଟ ହେଉଛି ସମ୍ପୂର୍ଣ୍ଣା। ସମ୍ପୂର୍ଣ୍ଣା ଦୁଷ୍ଟ ନାହିଁ? ସମ୍ପୂର୍ଣ୍ଣ ଦୁଷ୍ଟ ନାହିଁ? ମୁଁ ଭିଡ଼ିଓ କରିବି ନା କରିବିନି? ସମ୍ପୂର୍ଣ୍ଣ ଦୁଷ୍ଟ ନାହିଁ? ଝିଅକୁ ନିଅ। ସମ୍ପୂର୍ଣ୍ଣ ଷ୍ଟାଣ୍ଡ ପଡ଼ିଯିବ। ଝିଅକୁ ନିଅ। ଏବେ ପାଟି ନେଇ ପାଟି। ଝିଅକୁ ନିଅ। ମୁଁ ଭିଡିଓ କରିବିନି। ଝିଅକୁ ନିଅ। ଡାଡିଙ୍କ ଫୋନ୍ ଆସିଲେ ଯାଅ, ଡାଡି ନେଇ ଦବ। ଯାଅ ଯାଅ ଝିଅ। ଝିଅ, ମୁଁ ଭିଡିଓ ଗୋଟେ କରିବି, ସନ୍ଧ୍ୟା ହେଇଯାଉଛି, ଲାଇଟ୍ ପାଇବନି। ମାଡ଼ ବସିବ ଭଲସେ, ଅଧିକ ଗେଲା ହେଲେ, ଅଧିକ ଗେଲା ମାଡ଼। ବିଷୟ ନାଁ ହେଉଛି ନିଜର ବର୍ତ୍ତମାନ ଚଳଣିରୁ ଭବିଷ୍ୟତରେ କ'ଣ କରିପାରିବା। ଆସନ୍ତୁ। ମନୁଷ୍ୟର ଜୀବନଚର୍ଯ୍ୟା ବା ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ଆପାତତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। ମନୁଷ୍ୟର ଜୀବନଚର୍ଯ୍ୟାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଶ୍ରମିକ ଶ୍ରେଣୀୟ ଜୀବନଯାପନ ପ୍ରଥମ, ଦ୍ୱିତୀୟରେ ଆସୁଛି ଅସୁରକ୍ଷିତ ସାଧାରଣ ଜୀବନଯାପନ, ତୃତୀୟରେ ସୁସ୍ଥ ସାମାଜିକ ଜୀବନଯାପନ, ଆଉ ଚତୁର୍ଥରେ ନମ୍ବର 4 ଉଚ୍ଚ ମୂଲ୍ୟବୋଧଯୁକ୍ତ ସାମାଜିକ ଜୀବନଯାପନ। ଚାରିଟା ପାର୍ଟ ରହିଛି। ସେ ଚାରିଟା ପାର୍ଟରେ କ'ଣ କ'ଣ ରହିଛି ଚାଲନ୍ତୁ ଶୁଣିବା। ଶ୍ରମିକ ଶ୍ରେଣୀୟ ଜୀବନଯାପନ ଆମେ କ'ଣ ବିଷୟ ଥିଲା, ନିଜର ବର୍ତ୍ତମାନ ଚଳଣିରୁ ଆମେ ଭବିଷ୍ୟତରେ କ'ଣ କରିପାରିବା, ସେ ବିଷୟରେ ଆମେ ପଢ଼ିବା, ଜାଣିବା। ପାର୍ଟ ଚାରିଟା ଭାଗରେ ବିଭକ୍ତ କରାଯାଇଛି ମନୁଷ୍ୟର ଜୀବନଚର୍ଯ୍ୟାକୁ। କହିଦେଲି ଚାରିଟା ପାର୍ଟ କ'ଣ କ'ଣ ରହିଛି। ପ୍ରଥମ ପାର୍ଟ ଶ୍ରମିକ ଶ୍ରେଣୀୟ ଜୀବନଯାପନ, ନମ୍ବର 1। ଏହି ଶ୍ରେଣୀୟ ବ୍ୟକ୍ତିଙ୍କର ଜୀବନଶୈଳୀ ସାଧାସିଧା। ରାତି ପାହିଲେ କାମ ଆଉ ପେଟ ଚିନ୍ତା। ସର୍ବଦା ଜୀବନ ବଞ୍ଚାଇବା ପାଇଁ ସଂଗ୍ରାମ କରୁଥାନ୍ତି। ଦୁଃଖ, ଯନ୍ତ୍ରଣା ଏବଂ ହତାଶା ବୋଧ ମଧ୍ୟରେ ସମୟ ବିତାଇବାକୁ ପଡ଼ିଥାଏ। ଶିକ୍ଷା ଦୀକ୍ଷାର ମୂଳଦୁଆ ନାହିଁ କହିଲେ ଚଳେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆଶା କରାଯାଇ ନପାରେ। ଶ୍ରମିକ ଶ୍ରେଣୀୟ ଜୀବନଯାପନରେ ରହୁଛି ଏସବୁ କଥା।
ଦ୍ୱିତୀୟରେ ଆସୁଛି ଯେଉଁ ଚାରି ପାଖରେ ବିଭକ୍ତ କରାଯାଇଛି ମନୁଷ୍ୟର ଜୀବନଚର୍ଯ୍ୟାକୁ, ପ୍ରଥମ ଗଲା। ଦ୍ୱିତୀୟରେ ରହୁଛି ଅସୁରକ୍ଷିତ ସାଧାରଣ ଜୀବନଯାପନ। ଜୀବିକା ନିର୍ବାହ ପାଇଁ ଅସୁରକ୍ଷିତ ପଥ ଅନୁସରଣ କରୁଥିବେ। କଳହ, ଈର୍ଷା, ଅହମ୍ଭାବ ଓ ସଂକୀର୍ଣ୍ଣ ଚିନ୍ତାଧାରାକୁ ଆଧାର କରି ବ୍ୟକ୍ତିତ୍ୱ ଗଢ଼ୁଥିବେ। ଶିକ୍ଷାର ଆବଶ୍ୟକତାକୁ ଜାଣିଲେ ସୁଦ୍ଧା ମହତ୍ତ୍ୱକୁ ବୁଝି କାମରେ ଲଗାଇ ପାରୁନଥିବେ। ଶିକ୍ଷାର ଆବଶ୍ୟକତାକୁ ଜାଣିଲେ ସୁଦ୍ଧା ମହତ୍ତ୍ୱକୁ ବୁଝି କାମରେ ଲଗାଇ ପାରୁନଥିବେ। ପରିବାରରେ ଅବହେଳା ଓ ଅବ୍ୟବସ୍ଥା ମଧ୍ୟରେ ବଢ଼ୁଥିବେ। ସ୍ୱଳ୍ପ ବୁଦ୍ଧି ଓ ଅଭିଜ୍ଞତାକୁ ପୁଞ୍ଜି କରି କର୍ମକ୍ଷେତ୍ରରେ ଆଗାଉଥିବେ। ସ୍ୱଳ୍ପ ପୁଞ୍ଜି ଓ ଅଭିଜ୍ଞତାକୁ ପୁଞ୍ଜି କରି କର୍ମକ୍ଷେତ୍ରରେ ଆଗାଉଥିବେ। ବୁଝିପାରୁଥିବେ ଆପଣମାନେ। କାହାର ପରାମର୍ଶ ବା ଉପଦେଶ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବେ। କିଏ ଯଦି କିଛି ଭଲ ପରାମର୍ଶ ଦେଉଛନ୍ତି ବା ଉପଦେଶ ଦେଉଛନ୍ତି, ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବେ। ଯାହା ଚାଲିଛି ତାହା ଚାଲୁ, ସୁତରାଂ ଗତାନୁଗତିକ ଚିନ୍ତାଧାରାରୁ ସୂତାଏ ବି ପରିବର୍ତ୍ତନ କରୁନଥିବେ କି କେହି କାହାକୁ ବୁଝିବାକୁ ପ୍ରସ୍ତୁତ ମଧ୍ୟ ନଥିବେ। ଏହିଭଳି ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିଙ୍କ ଚଳଣିରେ କେବେ ବି ଭବିଷ୍ୟତ ସୁରକ୍ଷିତ ହୁଏ ନା। ଯଦି ବା ଚଞ୍ଚକତା ବଶତଃ କିଛି ପ୍ରାପ୍ତ ହୁଏ, ତାହା ଚିରସ୍ଥାୟୀ ନୁହେଁ। ବାହାରକୁ ଯେତେ ଆତ୍ମବଡ଼ିମା ଦେଖାଇଲେ ମଧ୍ୟ ଅନ୍ତରରେ ହଜାର ଥର ଆଘାତ ପାଉଥିବେ। ପରିବାରରେ ସର୍ବଦା ଅଶାନ୍ତି ଓ ଦ୍ୱନ୍ଦ୍ୱ ଲାଗି ରହିବ। ସୁସ୍ଥ ସାମାଜିକ ଜୀବନଯାପନ। ନମ୍ବର 3, ସୁସ୍ଥ ସାମାଜିକ ଜୀବନଯାପନ। ସୁସ୍ଥ ସାମାଜିକ ଜୀବନଯାପନ ପାଇଁ ସକାରାତ୍ମକ ଭାବନା, ଅମ୍ଳାନ ଚେଷ୍ଟା, ଗଭୀର ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ, ଅସୀମ ଧୈର୍ଯ୍ୟ, ଅମାପ ସାହସ, କଠୋର ଅଧ୍ୟବସାୟ, ଅସାଧାରଣ ଆତ୍ମପ୍ରତ୍ୟୟ ତଥା ଶ୍ରଦ୍ଧାଯୁକ୍ତ ସାଧନା ଦରକାର। ତାହା ଛଡ଼ା ଅନ୍ୟାନ୍ୟ କାରଣ ଗୁଡ଼ିକ ହେଲା ଶିକ୍ଷା, ସାମାଜିକ ଚଳଣି ଓ ଶୃଙ୍ଖଳାକୁ ସର୍ବଦା ଗୁରୁତ୍ୱ ଦେଉଥିବେ। କୌଶଳପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରି ସ୍ଥାୟୀ ରୋଜଗାର କରିବା ଦିଗରେ ଚେଷ୍ଟିତ ହେଉଥିବେ। ପ୍ରଗତିଶୀଳ ଚିନ୍ତାଧାରା ମନରେ ରହୁଥିବ। ଜୀବନକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା ଜାରି ରଖୁଥିବେ। ପାରିବାରିକ ଦାୟିତ୍ୱ ଓ କର୍ତ୍ତବ୍ୟର ବୋଝ ବୋହିବାର କ୍ଷମତା ବୃଦ୍ଧି କରୁଥିବେ। ମନରେ ସାହସ ଓ ଅଭିଜ୍ଞତା ସମାଜରୁ ସଂଗ୍ରହ କରି ନିଜକୁ ସର୍ବଦା ସଂଶୋଧିତ କରି ଚାଲୁଥିବେ। ମନକୁ ସ୍ୱଚ୍ଛ ଓ ନିର୍ମଳ ରଖୁଥିବେ। ଜୀବନରେ ଯେତେ ଝଡ଼ଝଞ୍ଝା ଆସିଲେ ବି ପଛଘୁଞ୍ଚା ନ ଦେଇ ସାହସର ସହିତ ସମ୍ମୁଖୀନ ହେଉଥିବେ। ଭଲ ମଣିଷ ହେବା ପାଇଁ ସ୍ୱପ୍ନ ଦେଖୁଥିବେ। ନିଜର ଲକ୍ଷ୍ୟ ପଥରେ ଅଟଳ ରହୁଥିବେ। ଏହି ଶ୍ରେଣୀୟ ଜୀବନଯାପନରେ ଭବିଷ୍ୟତରେ ଅନେକ କିଛି ପରିବର୍ତ୍ତନ ଆଶା କରାଯାଇଥାଏ। ପରିବାରରେ ଆନନ୍ଦ ବେଶୀ, ତିକ୍ତତା କମ୍, ହସ ବେଶୀ, ଲୁହ କମ୍। ଏହି ସ୍ତରରୁ ଚେଷ୍ଟା ଜାରି ରଖିଲେ ସର୍ବୋଚ୍ଚ ସୋପାନରେ ପହଞ୍ଚି ପାରିବେ। ଯଦି ସୁଯୋଗ ସମ୍ଭାବନାକୁ ସଦୁପଯୋଗ କରି ନୂତନତ୍ୱର ସନ୍ଧାନ ନେଇ ଆଗେଇ ଚାଲିବେ, ତେବେ ଆଶାଠାରୁ ଅଧିକ ଫଳ ପ୍ରାପ୍ତ ହୋଇପାରିବ। ଆପଣମାନେ କଥାରେ ସବୁ ବୁଝିପାରୁଥିବେ, ବୁଝିବା ପାଇଁ ସମୟ ଲାଗିବ। ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଆଉ କଥାରେ ବୁଝି ନିଅନ୍ତୁ। ତାପରେ ଆସିଲା ଆମର ନମ୍ବର 4, ଉଚ୍ଚ ମୂଲ୍ୟବୋଧଯୁକ୍ତ ଜୀବନଯାପନ। ଦୀର୍ଘସ୍ଥାୟୀ ରୋଜଗାର ପନ୍ଥା ଉଚ୍ଚାଭିଳାଷ ଏବଂ ସ୍ୱପ୍ନକୁ ସାକାର କରିବା ଦିଗରେ ଚେଷ୍ଟିତ ହେଉଥିବେ। କୌଶଳପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଥିବେ। ବ୍ୟକ୍ତିତ୍ୱ ବିକାଶ ଓ ସାମାଜିକ ଚେଷ୍ଟା ଶ୍ରେଷ୍ଠତା ଉପରେ ଗୁରୁତ୍ୱ ଦେଉଥିବେ ଏବଂ ଅନ୍ୟ ପାଇଁ ପ୍ରେରଣାର ଉତ୍ସ ପାଲଟୁଥିବେ। ବହୁତ ବଢ଼ିଆ କଥା। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସନ୍ତୁଳନ ରକ୍ଷା କରୁଥିବେ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟରେ ସନ୍ତୁଳନ ରକ୍ଷା କରୁଥିବେ। ପ୍ରତିପତ୍ତି ବିସ୍ତାରିତ କରୁଥିବେ। ଉତ୍ତରାଧିକାରୀଙ୍କ ପାଇଁ ଦମ୍ଭ ଭିତ୍ତିଭୂମି ସ୍ଥାପନ। ବହୁତ ବଢ଼ିଆ କଥା। ପରିସ୍ଥିତିକୁ ଉତ୍ସାହିତ ହୋଇ ସାମ୍ନା କରୁଥିବେ। ପାରିବାରିକ ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ଦିଗରେ ଚେଷ୍ଟା କରୁଥିବେ। ସ୍ୱଭାବରେ ମୂଲ୍ୟବୋଧଯୁକ୍ତ ପରିସ୍ଫୁଟନ ବାରି ହେଉଥିବ। ବିବାହ କରିଛି, ଅର୍ଥ ରୋଜଗାର କରୁଛି, ଭଲରେ ଚଳୁଛି, ଆଉ କ'ଣ ଦରକାର, ଏପରି ଭାବନା ମନରେ ଆଣିବା ଅନୁଚିତ। ଶୀର୍ଷରେ ପହଞ୍ଚିଗଲେ କିମ୍ବା ଏଇଟା ହିଁ ଶେଷ ଭାବିଲେ ବୁଦ୍ଧି, ବୃତ୍ତି ଓ ଚିନ୍ତାଧାରା ଶିଥିଳ ହୋଇଯାଏ, ଆଗକୁ ବଢ଼ିପାରିବେ ନାହିଁ। ସ୍ୱପ୍ନ, ଅଭିଳାଷ ବା ବାସ୍ତବତାର ପୂର୍ଣ୍ଣଚ୍ଛେଦ ହିଁ ନିଜକୁ ପୁଣି ଥରେ ପତନମୁଖୀ କରାଇଦେବ। ତେଣୁ ସାବଧାନ। ଏଇଟା ଥିଲା ଏତିକି ଏଇ ବିଷୟ। ବିଷୟ ନାଁ ଥିଲା ନିଜର ବର୍ତ୍ତମାନ ଚଳଣିରୁ ଭବିଷ୍ୟତରେ କ'ଣ କରିପାରିବେ। ଭାବୁଛି ଆଉ ଟିକେ ଭଲସେ ବୁଝେଇଥିଲେ ଭଲ ହେଇଥାନ୍ତା। କାଳେ ଆପଣମାନେ ଭିଡ଼ିଓକୁ ଦେଖିବେନି, ପୁରା ସ୍କିପ୍ ଜମା କରିବେନି। ଯାହା ବି ଭିଡ଼ିଓ ଯେତିକି ସମୟରେ ରହୁଛି, ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝିପାରିବେ। ଆଉ ମୋର ଟିକେ ଇଚ୍ଛା ଭଲସେ ବୁଝେଇବା ପାଇଁ, କିନ୍ତୁ ଧୈର୍ଯ୍ୟର ସହିତ ଶୁଣିଲେ ତ ହେବ। ଟିକେ ବୁଝିଲେ, ବୁଝେଇଲେ ଟିକେ ବେଟର୍ ହୁଅନ୍ତା, ଭଲ ହୁଅନ୍ତା। ହଉ, ଯାହା ବି ହଉ, ଯେମିତି ଯେତିକି ସମୟରେ ଚେଷ୍ଟା କରୁଛି ସାରିବା ପାଇଁ। ଆଉ ଗୋଟେ ଭିଡ଼ିଓରେ ଦେଖାହେବି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।